ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ତ ଆରମ୍ଭ ହୋଇଯାଇଛି। ଦୁଇ ଗୁଣା ପୁଣ୍ୟ କାର୍ତ୍ତିକ ମାସରେ ମିଳେ। ସକାଳର ପୁଣ୍ୟ ସ୍ନାନରେ, ଦୁଇ ପହରର ପୁଣ୍ୟ ଦାନରେ, ଆଉ ସନ୍ଧ୍ୟାର ପୁଣ୍ୟ ଧ୍ୟାନରେ। କାର୍ତ୍ତିକେଶ୍ୱର ମହାଦେବ, ମହାଦେବ ଶିବ, ମହାଦେବ ଗଣେଶ ଏବଂ ମହାଦେବୀ ପାର୍ବତୀଙ୍କର ବିଶେଷ କୃପା କାର୍ତ୍ତିକ ମାସରେ ମିଳିଥାଏ। କୁହାଯାଏ ବଗ ବି ମାଛ ଖାଇବା ଛାଡ଼ିଦିଏ। ସମୟ ଆଉ ଶକ୍ତି ଅନୁସାରେ ଆମେମାନେ ମଧ୍ୟ ନିହାତି କିଛି ନା କିଛି ପୁଣ୍ୟ କମାଇବା କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଆମିଷ ଛାଡ଼ିଦେବା ଉଚିତ, କାହିଁକି ନା ଯେତେ ଜଳଚର ପ୍ରାଣୀମାନେ ଥାଆନ୍ତି, ସେମାନଙ୍କର ପ୍ରଜନନ କ୍ଷମତା କାର୍ତ୍ତିକ ମାସରେ ବେଶୀ ଥାଏ। ସେମାନେ ଗର୍ଭଧାନ କରିଥାନ୍ତି। ତେଣୁ ସେମାନଙ୍କର ଗର୍ଭଧାନର ସମୟ ଏଇ କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଆମେମାନେ ଆମିଷ ଛାଡ଼ିଦେବା ଦ୍ୱାରା ତେଣୁ ସେମାନଙ୍କର ବଂଶବୃଦ୍ଧିରେ ଆମେ ସେମାନଙ୍କୁ ନିହାତି ସାହାଯ୍ୟ କରିବା। କାର୍ତ୍ତିକ ମାସରେ ଆଉ ଗୋଟେ ବିଶେଷତ୍ୱ ଅଛି। ଭଗବାନ ଶ୍ରୀକୃଷ୍ଣ ଯେତେ ସବୁ ଅସୁରମାନଙ୍କୁ ମାରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଅସୁର କାର୍ତ୍ତିକ ମାସରେ ହିଁ ମୁକ୍ତି ପାଇଥିଲେ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜା, କୁମାର ପୂର୍ଣ୍ଣମୀ, ଦୀପାବଳି, ତୁଳସୀ ବିବାହ, ଗୁରୁ ନାନକଙ୍କ ଜୟନ୍ତୀ, ବଳଭଦ୍ର ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ, ଗୋବର୍ଦ୍ଧନ ପୂଜା, କରୱା ଚୌଥ ଆଉ ଛଟ୍ ପୂଜା ପରି ପୂଜା ସବୁ କାର୍ତ୍ତିକ ମାସରେ ହେଇଥାଏ। ତେଣୁ କାର୍ତ୍ତିକ ମାସରେ ଆଉ ଗୋଟେ ବିଶ୍ୱାସ ଅଛି, କ'ଣ ଜାଣନ୍ତି? ଦେବାଦେବୀମାନେ ଗଙ୍ଗା ସ୍ନାନ କରିବା ପାଇଁ ଦେବାଦେବୀମାନେ ବ୍ରହ୍ମ ମୁହୂର୍ତ୍ତରୁ ଗଙ୍ଗା ସ୍ନାନ କରିଥାନ୍ତି। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଦେବାଦେବୀମାନଙ୍କର ଆଶୀର୍ବାଦ ପାଇବା ପାଇଁ ବଡ଼ି ସକାଳୁ ଉଠି ନଦୀରେ, ତା ସହିତ କାର୍ତ୍ତିକ ପୂର୍ଣ୍ଣମୀରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ, ନଦୀରେ ଡଙ୍ଗା ଭସା କାର୍ତ୍ତିକ ମାସକୁ ଆହୁରି ପୁଣ୍ୟମୟ କରିଦିଏ। ବଡ଼ ଓଷା କଥା ତ ଆପଣମାନେ ଜାଣନ୍ତି। ମାଆମାନେ ଘରେ ବଡ଼ ଓଷା ପାଳନ କରି ଭଗବାନ ଶିବଙ୍କ ପାଖରୁ ବିଶେଷ କୃପା ଅର୍ଜନ କରିଥାନ୍ତି। ତେଣୁ କିଛି ନୂଆ ଚିନ୍ତା, ଅନୁଚିନ୍ତା, ନୂଆ କଥା ଅପେକ୍ଷାରେ ରହିଲି। ନମସ୍କାର, ଧନ୍ୟବାଦ। ଗୁରୁ ଶିବ, ପିତା ଶିବ, ମାତା ଶିବ, ଭ୍ରାତା ଶିବ, ଭବେଶ ଶିବ, ଚନ୍ଦ୍ରେଶ ଶିବ, ଜ୍ଞାନ ଶିବ, ବିଜ୍ଞାନ ଶିବ, ଆତ୍ମା ଶିବ, ଆତ୍ମଜ୍ଞାନ ଶିବ, ଶମ୍ଭୁ ଶିବ, ଶଙ୍କର ଶିବ, ଭବେଶ ଶିବ, ଚନ୍ଦ୍ରେଶ ଶିବ, ଶିବ ଦ୍ରଷ୍ଟା ଦୃଷ୍ଟି ଶିବ, ଶିବ ସ୍ରଷ୍ଟା ସୃଷ୍ଟି ଶିବ, ଶିବ ସତ୍ୟ ସୁନ୍ଦର ଶିବ, ଦେବାଙ୍ଗ ଶିବ, ଇନ୍ଦୁଶେଖର ଶିବ, ଜୀବ ଶିବ, ଜୀବନ ଶିବ, କର୍ମ ଶିବ, କର୍ତ୍ତା ଶିବ, ଦେବ ଦେବ ମହାଦେବ ଶିବ, କାଳ ଶିବ, ମହାକାଳ ଶିବ, ଶିବ ଆତ୍ମା ଆତ୍ମଜ୍ୟୋତି ଶିବ, ଭକ୍ତି ଶିବ, ଧ୍ୟାନ ଶିବ, ପ୍ରେମ ଶିବ, ମୁକ୍ତି ଶିବ, ଆରମ୍ଭ ଶିବ, ବିନାଶ ଶିବ, ଜନ୍ମ ଶିବ, ମୃତ୍ୟୁ ଶିବ।
हाँ, इसे तो उस दिन बोले ना हम कि वो ब्राह्मण के स्टिकर खरीद के लाए दरवाजा पे जलाने।
अस्ति अभिपुत्राणि सहसा गाहमानो वीरः कथं मन्युरिन्द्र दुष्टवर्णः पृतनाखायुधयोऽस्माकाद्वंशेन अवतु प्रसुजो इन्द्रा आसमेता बृहस्पतिर्दक्षिणायत्य पुरा ए सोमः देव तेनानामि मनुजतीनां गणति नामवर्गो इन्द्रस्य विष्णो वरुणस्य राज्ञः तादित्या नामरुतः तथा उग्रं महामनाथां भुवनस्यावानां घोषो देवानां जनिता उदस्तनाथ उदर्शय मदवानायोदवत्वादामनां कानां मनाध्वंसे उदवृतहस्वादिनां यादिना न्यूदतारां जयतां।